ନମସ୍କାର, ମୁଁ ମୈତ୍ରେୟୀ ଆପଣମାନଙ୍କୁ ଓଡ଼ିଆ କବିତା ଏବଂ ଗଳ୍ପରେ ପ୍ରସ୍ତୁତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର, ଚମତ୍କାର, ହୃଦୟସ୍ପର୍ଶୀ ଗପ ପଢ଼ି ଶୁଣାଇବି ଏବଂ ଗାଳ୍ପିକଙ୍କ ନାଁ ହେଉଛି ଡକ୍ଟର ଅଶୋକ ତ୍ରିପାଠୀ। ଡକ୍ଟର ତ୍ରିପାଠୀ ଏହି କେତେ ବର୍ଷ ଧରି ଓଡ଼ିଶାର ଗ୍ରାମ୍ୟ ଜୀବନ, ସଂସ୍କୃତି, ପରମ୍ପରା, ସାଧାରଣ ମଣିଷର ଦୁଃଖ ସୁଖ, ସାମ୍ପ୍ରତିକ ପରିସ୍ଥିତିର ବାତ୍ୟାରେ ଭୁଷୁଡ଼ି ପଡୁଥିବା ଗ୍ରାମ୍ୟ ସଭ୍ୟତାର ମାର୍ମିକ ଚିତ୍ର ଓ କାବ୍ୟିକ ମନୋବୈଜ୍ଞାନିକ ବର୍ଣ୍ଣନାରେ ସ୍ପର୍ଦ୍ଧିତ ଗଳ୍ପ ସବୁ ଲେଖି ଯଥେଷ୍ଟ ପାଠକୀୟ ସ୍ୱୀକୃତି ଲାଭ କରିଛନ୍ତି। ତେବେ ଆସନ୍ତୁ ଏକ ସୁନ୍ଦର ଚମତ୍କାର ଗପ ଶୁଣିବା। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ମୋର ଆଶା ଆପଣମାନଙ୍କୁ ଏହା ନିଶ୍ଚିନ୍ତ ଭଲ ଲାଗିବ। ତେଣୁ ଦୟାକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଶୁଣନ୍ତୁ, ଉପଭୋଗ କରନ୍ତୁ ଏବଂ ବିଶ୍ଳେଷଣ କରନ୍ତୁ। ଗପଟି ତାଙ୍କ ଦ୍ୱାରା ଲିଖିତ କିଛି ଛୋଚନା ଓ କିଛି ଯାତନା ବହିରୁ ଆସିଅଛି। ଆରମ୍ଭ କରୁଛି। ଗପଟିର ଶୀର୍ଷକ ଓଏସିସ୍। ଲୋକଟା ବୋଧେ ପାଗଳ। ନିଛାଟିଆ ରାସ୍ତାରେ ମୋ କାର୍ ତା ଦିଗରେ ଯେତିକି ଆଗକୁ ଯାଉଥିଲା, ଏ ବିଶ୍ୱାସଟା ମୋ ଭିତରେ ସେତିକି ସେତିକି ଟାଣ ହେଉଥିଲା। ଦୁଇ ପଟରେ ବିସ୍ତୃତ ଗହୀର ଧାନ ବିଲ, ଉପରେ ମେଘଶୂନ୍ୟ ଆକାଶ, ଟହ ଟହ ନିର୍ମଳ ଚିକ୍କଣ ଖରା ନେସି ହେଇଯାଉଛି ଚାରିଆଡ଼େ। ପଛରୁ ସମୁଦ୍ର ପଟରୁ ଦମକାଏ ପବନ ମଝିରେ ମଝିରେ ପହଁରି ଆସୁଛି ଇଆଡ଼େ। ବେପରୁଆ ଭଙ୍ଗୀରେ ଲୋକଟା ହଲି ଦୋହଲି ପୁରା ମଝି ରାସ୍ତାରେ ଚାଲୁଥିଲା। ତା ଚାଲି ଦେଖି ଲାଗୁଥିଲା ସତେ ବା ସେ ଇଲାକାର ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ। ସେ ପୁରା ପ୍ରାଣରେ ସେ ନିଜେ ଚାଲିବାକୁ ଉପଭୋଗ କରୁଛି। ଗାଡ଼ି ଆହୁରି ପାଖେଇ ଆସିଲା। ମୁଁ ହର୍ନ ମାରିଲି, ଟିକେ ରହି ରହି, ତାପରେ ପୁଣି ଲମ୍ବା କରି। ନା, ଲୋକଟା ଉପରେ କିଛି ବି ପ୍ରଭାବ ପଡୁନି। ତାକୁ କିଛି ଶୁଭିଲା ପରି ହିଁ ଲାଗୁନି। ଗୋଟେ ନିର୍ଦ୍ଦିଷ୍ଟ ଗତିରେ ହାତ ହଲେଇ, ମୁଣ୍ଡକୁ ଝାଙ୍କି, କେତେବେଳେ ଡାହାଣକୁ ତ ଆଉ କେତେବେଳେ ବାଁକୁ ହଲି ହଲି ରାସ୍ତାର ଠିକ୍ ମଝିରେ ଯେମିତି ସେ ଚାଲୁଥିଲା। କାରକୁ ଧୀର କରି ତା ଦେହକୁ ଲାଗିଲା ପରି ଆଗେଇ ନେଇ ବ୍ରେକ୍ ମାରି ଆଉ ଥରେ ହର୍ନ ଦେଲି ତ ଲୋକଟା ପଛଆଡୁଆ ହେଇ ଅଜାଡ଼ି ହୋଇ ପଡ଼ିଲା ଗାଡ଼ି ଉପରେ। ଉଠିପଡ଼ି ମୋ ଆଡ଼େ ବୁଲି କଣ ସବୁ ବିଡ଼ି ବିଡ଼ି ହେଇ ଗପି ଚାଲୁଥିଲା। ହେଲେ ମୁଁ ତା ମୁହଁରେ ରାଗ କି ବିରକ୍ତିର ଟିକେ ବି ଭାଗ ଲକ୍ଷ୍ୟ କରିପାରିଲିନି। ପାଚିଲା କଦଳୀ ରଙ୍ଗର ଲୋକଟାର ମୁଣ୍ଡରେ ମୁଣ୍ଡେ ଅଲରା ବଲରା ଚୁଟି, ଆଖି ଦୁଇଟା ଲାଲ ଲାଲ, ଛୋଟ ଛୋଟ, ଟୁଲ ଟୁଲ। ବାଁ ପଟ ଆଖିପତା ଦାଢ଼ରେ କାନ ଆଡ଼କୁ ଖଣ୍ଡିଆ ହୋଇ ଧାରେ ରକ୍ତ ଅଧା ଗାଲ ଯାଏ ବୋହି ଆସି ଖଇରିଆ ହେଇଯାଇଛି। ପିନ୍ଧିଥିବା ବରମୁଣ୍ଡା ପ୍ୟାଣ୍ଟ ଓ ବାନିଆନ ବି କେତେ ଜାଗାରେ ଘଷି ହୋଇ ଚିରି ଯାଇଛି, ବାଲି ମାଟି ଲାଗିଛି। ଡାହାଣ ପଟ ଆଣ୍ଠୁ ଉପରୁ ପୁଳାଏ ଚମଡ଼ା ଉତୁରି ଯାଇ ଲାଲ ଟକଟକ ଦିଶୁଛି। ଦି ହାତରେ ଗାଡ଼ିକୁ ଭରା ଦେଇ ସେ ମୋ ପଟକୁ ଆସିଲା। ମୁଁ ଡୋର ଗ୍ଲାସ ଖୋଲିଲି। ମୁହଁ ଭିତରକୁ ପୁରାଇ ସେ ମୋତେ ଚାହିଁଲା। ଛୋଟ ଛୋଟ କଞ୍ଚା ପାଚିଲା ଦାଢ଼ିରେ ତା ମୁହଁ ଭର୍ତ୍ତି। ଓଠ ଦିଟା କଣରୁ ଟିକେ ଟିକେ ଫେଣ ବାହାରି ଆସିଛି। ଆଖି ଜୁଳୁଜୁଳୁ କରି ସେ ମୋତେ ପଚାରିଲା, କିଏ? ଝଲକାଏ ଆଲକୋହଲର ଗନ୍ଧ ତା ପାଟିରୁ ବାହାରି ମୋ ନାକରେ ପିଟି ହେଇଗଲା। ଆମ ଗାଁ ଏଠୁ ଅଳ୍ପ ବାଟ। ଲୋକଟା ଏଇ ଆଖପାଖର ହେଇଥିବ ନିଶ୍ଚିନ୍ତ। ହେଲେ ଯେତେ ଭାବିଲେ ବି ମତେ କାହିଁ ଚିହ୍ନା ଜଣା ପରି ଲାଗୁନଥିଲା। ତାପରେ ଦୀର୍ଘ ଦିନ ହେଲାଣି ଗାଁ ସହିତ ମୋର ଆଉ ଲଗାତାର ସମ୍ପର୍କ ନାହିଁ। ହେଲେ ସେ ମତେ ଚଟ୍ କରି ଚିହ୍ନି ପକେଇଲା। ହ୍ୟାଣ୍ଡସେକ୍ କରିବା ଭଙ୍ଗୀରେ ଥର ଥର ହାତଟାକୁ ମୋ ଆଡ଼େ ବଢ଼େଇ ଅଧା ନିଦୁଆ ନିଦୁଆ ସ୍ୱରରେ ଅଥଚ ଧୀର ଆତ୍ମୀୟ ଭାବରେ କହିଲା, ଆରେ କିଶୋର ଭାଇନା, ଆମ ଅଫିସର ବାବୁ, ମୋ ସାଙ୍ଗ, ମିଶ୍ର ବଂଶର ରଜା। ଆହା, ଆଜି ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, କେତେ ବର୍ଷ ପରେ ତମ ସହିତ ଦେଖାହେଲା। ବଲ ବଲ କରି ମୁଁ ତା ମୁହଁକୁ ଚାହିଁ ରହିଥିଲି। କିଏ ଇଏ, ଏତେ ଜିନିଷ ଜାଣିଛି ମୋ ବିଷୟରେ? ଆରେ ଦୋସ୍ତ, ମୁଁ ଜାଣେ ତମେ ପରା ତମ ପରିକା ବାବୁମାନେ ଆମକୁ ଜମା ମନେ ରଖିନଥିବ। ହେଲେ ଆମେ ଗରିବ ଅଳ୍ପ ପାଠୁଆ ହେଲେ କଣ ହେଲା, ଖାଲି ତମ କଥା ନୁହଁ, ସବୁ ସାଙ୍ଗଙ୍କ କଥା ଗୋଟି ଗୋଟି କରି ମନେ ରଖିଛୁ। ହେଇ ଶୁଣ, ତମ ପୁଅ ବିଦେଶରେ ଇଞ୍ଜିନିୟର ଚାକିରି କରୁଛି, ଆଉ ଝିଅ ତ ଡାକ୍ତରୀ ପଢୁଛି। ତେମେ ଭୁବନେଶ୍ୱର ବ୍ୟାଙ୍କରେ ଅଫିସର ହେଇଛ, ଆଉ ସେଠି କୁଆଡେ ଘର ଦ୍ୱାର କରିଛ। ଆଉ କଣ କହିବି? ଏବେ କୁହ ମୁଁ କିଏ? ହଁ ହଁ, କୁହ। କାର ଡୋରକୁ ଧରି ହୋ ହୋ ହୋଇ ହସି ସେ ପୁରା ନୋଚା କୋଚା ହେଇଗଲା। ତାଠାରୁ ମୋ ବିଷୟରେ ଏତେ କଥା ଶୁଣି ମୁଁ ଟିକେ ଶଙ୍କିଗଲି। ଆରେ କିଏ ଇଏ? ମୁଁ ତ ତ ଜମା ଚିହ୍ନି ପାରୁନି। ସେ କହିଲା, ନା, ତମେ ପାରିବନି, ମୁଁ କହିଦଉଛି। ବାବୁଙ୍କ ମୁଣ୍ଡକୁ ଆଉ ଗୋଳମାଳିଆରେ ପକେଇବା ନାହିଁ। ଏଥର ପଛ ବୟସକୁ ଟିକେ ପଳାଅ, ପୁରା ଇସ୍କୁଲ ପଢା ଦୁନିଆକୁ। ବିଦିଆ ପ୍ରଧାନ, ବରକୋଳି, ଅଙ୍କ ଖାତା ଆଉ ସେ ଯୋଉ ନୂଆ ପୋଖରୀ, ହଁ ହଁ, ମନେ ପଡିଲା। ଏଥର ମୁଁ ଫିକ୍ କିନା ହସିଦେଲି ଆଉ ତା ଦି ହାତକୁ ଜାବୁଡ଼ି ଧରି କହିଲି, ଆରେ ବିଦିଆ, ତୁ କେତେ ବଦଳି ଯାଇଛୁ। ବହୁ ବର୍ଷ ପରେ ଦେଖୁଛି ରେ ତତେ। ନୂଆ ନୂଆ ନିଶ ଦାଢି ଉଠୁଥିଲା, ଆଉ ଏବେ ପାଚିଲାଣି। ତୋ ବାଗଢଙ୍ଗ ସବୁ ପୁରା ବଦଳିଗଲାଣି। ମୁଁ ଜମା ଜାଣିପାରିଲିନି ରେ ତତେ। ବିଦିଆ ସେମିତି ମତେ ଚାହିଁ ଦାନ୍ତ ନେଫେଡ଼ି ହସି ହସି ଧୀରେ ଧୀରେ ମୁଣ୍ଡ ହଲାଉଥିଲା। ମୁଁ ଦ୍ରୁତ ଗତିରେ ଫେରି ଯାଉଥିଲି ପଛକୁ, ପ୍ରାଇମେରୀ, ଏମ୍ଇ ସ୍କୁଲ ପଢ଼ା ବେଳକୁ। ଆଖିରେ ଭାସି ଉଠୁଥିଲା ପହଲି ପ୍ରଧାନ, ବିଦିଆର ବାପା। ଗାଁ ଶେଷ ମୁଣ୍ଡରେ ଘର, ଯିଏ ଥିଲେ ଶଗଡ଼ ଚଳା, ନଡ଼ିଆ ତୋଳା, ଗଛ ଚଢ଼ା ଆଉ ଘର ଛପର କରିବାରେ ଏକ ନମ୍ବର। ଏଇ ତ ବିଦିଆ, ଗୋରା ହେଇ ନହକା ଚେହେରାର ପିଲାଟା। ତା ମାପଠାରୁ ଲମ୍ବା ଆଉ ଢେର ଢିଲା ପେଣ୍ଟ ପିନ୍ଧିଥିବ। ବାରମ୍ବାର ଗୋଟେ ହାତରେ ପୁଣି ଟେକୁଥିବ ତାକୁ। ସାର୍ଟରେ ଗୋଟେ ଯୋଡ଼େ ବୋତାମ ନଥିବ, ପୁଣି କେଉଁ କାଜରେ କେଉଁ ବୋତାମ ଲାଗିଥିବ ତାର ବି କିଛି ଠିକଣା ନଥିବ। ପ୍ରାୟ ସବୁବେଳେ ନାକରୁ ବହି ପଡୁଥିବା ବହଳିଆ ସିଙ୍ଘାଣିକୁ ହାତର ଲେଡ଼ିରେ ପୋଛି ଦେଇ ପ୍ୟାଣ୍ଟରେ ବୋଳି ଦେଉଥିବ। ସାର୍ଟରେ କେନ୍ଦୁ କଷଠୁ ଆରମ୍ଭ କରି ଯାବତୀୟ ଚିହ୍ନ ଲାଗିଥିବ। ସାର୍ମାନଙ୍କର କିଛି ବି ପ୍ରଶ୍ନର ଉତ୍ତର ବି ଦେଇପାରୁନଥିବ। ଆଉ ବେତ ମାଡ଼ ଖାଇଲା ବେଳେ ଦୁଇ ହାତ ପାପୁଲିକୁ ମୁହଁ ସଳଖେ ଦେଖେଇ ଦେଇ, ଆଖିଟା ବୁଜି ଦେଇ କାଙ୍କୁରି କାଙ୍କୁରି ହେଇ ଉଠୁଥିବ। ବିଦିଆ ପ୍ରଧାନ। ତାଙ୍କ ବାରିରେ ଫଳେ ଖୁବ୍ ବଡ଼ ବଡ଼ ରସାଳ ସୁଆଦିଆ ବରକୋଳି। ଦି ପେଣ୍ଟ ପକେଟରେ ସବୁବେଳେ ମୋ ପାଇଁ ଭର୍ତ୍ତି କରି ଆଣିଥିବ। ମତେ ସେଥିରୁ ପୁଳାଏ ପୁଳାଏ ଦେଇ ଅଙ୍କ ଖାତାରୁ ଅଙ୍କ ଟିପିବା ପାଇଁ କେତେ ଯେ ସେ ନେହୁରା ହୁଏ। ପୁଣି କେବେ ଆଣିଥିବ ତେନ୍ତୁଳି ଆଚାର, ପାଚିଲା କରମଙ୍ଗା। ସେଇ ବିଦିଆ ପ୍ରଧାନ, ପିଲାଦିନର ସାଙ୍ଗ। ପାଠ ନହେଲେ କଣ ହେଲା, ଦୌଡ଼ା, ଗଛ ଚଢ଼ା, ପହଁରା ଏସବୁରେ ସେ ଥିଲା ଓସ୍ତାଦ। ଥରେ ସେ ମୋ ଜୀବନ ବଞ୍ଚେଇଥିଲା। ସେ କଥା ମନେ ପଡ଼ିଗଲେ ମୋ ଲୋମ ଟାଙ୍କୁରି ଉଠୁଛି। ଷଷ୍ଠ ଶ୍ରେଣୀରେ ପଢ଼ିବା ବେଳର କଥା। ଖରାଦିନିଆ ସକାଳିଆ ସ୍କୁଲ। ସ୍କୁଲ ପଟେ ଦାଣ୍ଡ ନୂଆ ପୋଖରୀରେ ପିଲାମାନେ ମଜା କରି ଗାଧାନ୍ତି। ହୁଡ଼ାରେ ଥିବା ବରଗଛ ଡାଳରେ ଚଢ଼ି ପାଣିକୁ ଡିଆଁ ମାରୁଥିବେ। ବୁଡ଼ି ବୁଡ଼ି ଦେହ ହାତ ପୁରା କେନ୍ଦା ପଡ଼ିଯାଉଥିବ। ଆଉ ସେ ପିଲାଙ୍କ ଭିତରେ ମୁଖିଆ କିଏ ଥିବ? ଏଇ ଆମ ବିଦିଆ। ଅବଶ୍ୟ ମୋ ବୋଉର କଡ଼ା ନଜର ଯୋଗୁଁ ମୁଁ ଇଚ୍ଛା ଥିଲେ ବି ସେ ସୁଖରୁ ବଞ୍ଚିତ ହେଉଥିଲି। ଦିନେ ବୋଉକୁ ବହୁ କୁହାବୁଲା କରି ସାନ ନାନୀ ସାଙ୍ଗେ ପୋଖରୀକୁ ଗାଧେଇ ଯିବା ପାଇଁ ଅନୁମତି ପାଇଲି। ନାନୀ ଓ ତା ସାଙ୍ଗମାନେ ମାଇପି ତୁଠରେ ଗାଧଉଥାନ୍ତି। ମୁଁ ତାଙ୍କ ପାଣିରେ ପାଖରେ ଖୁଜୁରୁ ବୁଜୁରୁ ହେଉଥାଏ। ଖୁସିରେ ଟିକେ ଆଗକୁ ଚାଲିଯାଇଛି ତ ଟୁପ୍ କିନା ଗଣ୍ଡରେ ଗୋଡ଼ ଖସିଗଲା। ବୁଡ଼ି ବୁଡ଼ି ଯାଉଥିଲି ମୁଁ। ଆକ୍ତା ମାକ୍ତା ହେଇ ଭିତରେ ପାଣି ପିଇ ଯାଉଥିଲି ଆଉ ମନେ ମନେ ଭାବୁଥିଲି, ମୁଁ ତ ଆଉ ଅଳ୍ପ ସମୟ ପରେ ମରିଯିବି। ନାନୀ କି ତା ସାଙ୍ଗମାନେ ଏକଥା ବିଲକୁଲ ଲକ୍ଷ୍ୟ କରିନଥିଲେ। ଆଉ ବୋଉ ମନ କଣ ହେଲା କେଜାଣି, ସେ ଘର ଭିତରୁ ଦାଣ୍ଡକୁ ଦୌଡ଼ି ଆସିଲା। ଯାହେଲେ ମା ମନ ନା। ନାନୀକୁ ପଚାରିଲା, ପୁଅ କାହିଁ? ସମସ୍ତେ ଚାରିଆଡ଼କୁ ଚାହିଁଲେ। ଏଇଠି ତ ଗାଧଉଥିଲା, କେଜାଣି କୁଆଡ଼େ ଗଲା। ଏଇ ଏଇ ସେଇ ତ, ତା ମୁଣ୍ଡର ଚୁଟି ଟିକେ ଟିକେ ଦିଶୁଛି ଦିଶୁଛି, ପୁଣି ପଡ଼ିଯାଉଛି। ହେଲେ କିଏ ଯିବ ସେ ଏତେ ଗଣ୍ଡ ପାଣିକୁ? ପାଖରେ କେହି ବଡ଼ ଲୋକ ବି ଦିଶୁନାହାନ୍ତି। ଆଉ ଏ ଝିଅ ପିଲାମାନେ ତ ସାହସ କରିପାରୁନାହାନ୍ତି। ବୋଉ ପୁରା ବାହୁନା ପକେଇ ରଡ଼ି ଛାଡ଼ି କାନ୍ଦୁଥିଲା ମୋ ପୁଅ ବୋଲି। ମୋର ସେଇ ଜୀବନ ମରଣ ବେଳାରେ ବିଦ୍ୟା କୋଉଠି ଥିଲା କେଜାଣି, ଝପଟ କରି ଡେଇଁ ପଡ଼ିଲା ପାଣିକୁ। ଦି ବୁଡ଼ାରେ ଉଠିଲା ମୋ ପାଖେ। ମୋର ଗୋଟେ ହାତକୁ ଧରି ପହଁରି ପହଁରି ଧଇଁ ସଇଁ ଆସି ନାନୀକୁ ମତେ ଧରେଇ ଦେଲା। ପେଟେ ପାଣି ପିଇ ଯାଇଥିଲି ମୁଁ, ଆଉ ଟିକେ ହେଲେ ତ ପୁରା ମରି ଯାଇଥାନ୍ତି। ନିଜ ଜୀବନକୁ ବାଜିରେ ଲଗେଇ ସେଦିନ ବିଦ୍ୟା ମତେ ବଞ୍ଚେଇ ଦେଇଥିଲା। ତାକୁ ଟିକେ ଘୁଞ୍ଚିବାକୁ କହି ଗାଡ଼ିଟାକୁ ରାସ୍ତା ସାଇଡରେ ପାର୍କ କଲି। ଡୋର ଖୋଲି ଡାକିଲି, ଆରେ ବିଦୁଆ, ଗାଡ଼ି ଭିତରକୁ ଆ। ହେଲେ ସେ ରାଜି ହେଲାନି। ଟିକେ ଟିକେ ହସି କହିଲା, ନାଇଁରେ କିଶୋର, ମୋ ଦେହ ଦେଖୁଛୁଟି, ଧୂଳି ମାଟି ଲାଗିଛି, ଖଣ୍ଡିଆ ଖାବରା ହେଇଛି, ତୋ ଗାଡ଼ି ସିଟ୍ ଅସନା ହେଇଯିବନି? ମୁଁ ଏଇଠି ଠିଆ ହେଇଛି। ଆରେ କେତେ କଥା ଗପୁଛୁ ମ, ଆ ଭିତରକୁ ଆ। ତା ହାତ ଧରି ଭିତରକୁ ଟାଣି ଆଣିଲି ଆଉ ସେ ନଥ କରି ସିଟ୍ ଉପରେ ବସି ପଡ଼ିଲା। ଏ ଖଣ୍ଡିଆ ଖାବରା ସବୁ କେମିତି ହେଲା? ସେ କିଛି କହିଲାନି। ମୁଁ ଫାଷ୍ଟ ଏଡ୍ ବକ୍ସରୁ ତୁଳା ଓ ସ୍ପିରିଟରେ ତା ଖଣ୍ଡିଆକୁ ପୋଛି ମଲମ ଲଗେଇଦେଲି। ତା ଆଖିରୁ ଲୁହ ବୋହି ପଡ଼ିଲା। କହିଲା, କାହିଁକି ଏତେ କଷ୍ଟ କରୁଛ, ସେଗୁଡ଼ାକ ଆପେ ଭଲ ହେଇଯିବ। ହେଲେ ପୁରାଣର ସେଇ କୃଷ୍ଣ ସୁଦାମା ଅଧ୍ୟାୟଟି ଆଜି ଏଠି ଆଉଥରେ ଘଟିଲା।
ଏ ଗରିବଟାକୁ କାହିଁ ଋଣୀ କଲ? ଏ ଜନ୍ମରେ ତ ଆଉ ଏକୁ ସୁଝି ହବନି। ଆରେ ରହ ରହ ଭାଇ, କିଛି ଭାବିବୁନି। ତଣ୍ଟିଟା ଅଠା ଅଠା ହେଇଯାଉଛି, ରହ ଟିକେ ଓଦା କରିଦିଏ, ସେ କହିଲା। ପେଣ୍ଟ ପକେଟରୁ ଗୋଟେ ଆସ୍କାପଟି ବୋତଲ କାଢ଼ି ଏକାଥରକେ ପୁରା ଢକ୍ ଢକ୍ କରି ପିଇଦେଇ ସେ ବୋତଲଟାକୁ ବିଲ ଆଡ଼େ ଫୋପାଡ଼ି ଦେଲା। ପଚାରିଲି, କେତେ ପିଉଛୁ ଆଉ ଏ ଅଭ୍ୟାସ କେବେଠୁ କଲୁ? କରୁଣ କରୁଣ ଲାଗୁଥିବା ହସଟେ ହସିଦେଇ ସେ କହିଲା, ଅଭ୍ୟାସଟା 5 ବର୍ଷର। ପ୍ରଥମେ ଅଳ୍ପ ଅଳ୍ପ ପିଉଥିଲି, ଆଉ ଏବେ ହିସାବ ନାହିଁ। ଯେତେବେଳେ ମନ ହେଲା ପିଇଲି। ପିଇବିନି ତ ଆଉ କ'ଣ କରିବି? ତେମେ ବାବୁମାନେ ବହୁତ ଟଙ୍କା ରୋଜଗାର କରୁଛ, ରାଜ ଉଆସରେ ରହୁଛ, ଯେତେବେଳେ ଯାହା ଇଚ୍ଛା ପ୍ରକାର ପ୍ରକାର ଖାଇବା ଖାଉଛ, ମଉଜା ପାଇଁ କେତେ କଥା କରୁଛ। ହେଲେ ମୋର କ'ଣ ଅଛି? ହାତ ଗୋଡ଼ ଚଳୁନି, ଖଟୁଛି। ଯେ ପର୍ଯ୍ୟନ୍ତ ଚଳିବ ଖଟିବି। ଦିନକୁ 30 ଟଙ୍କା ମଜୁରୀ। ଅନ୍ୟ ମୂଲିଆ ଯିବାର ଘଣ୍ଟାଏ ଦେଢ଼ ଘଣ୍ଟା ଆଗରୁ ମୁଁ ପହଞ୍ଚେ। ସମସ୍ତଙ୍କ ପଛରେ ଘଡ଼ିଏ ପେରେ ଫେରେ। ସେଥିପାଇଁ 10 50 ଅଧିକା ଯାହା ପାଏ। ଘରେ ତ ଆମେ ଦିଟା ବୋଲି ଲୋକ, ଯାହା ଇଚ୍ଛା ହୁଏ ଖାଉ। କିଛି ରହିବାର ନାହିଁ କି କାହା ପାଖେ ହାତ ପକେଇବାର ନାହିଁ। ଚାଲୁ କେତେ ଦିନ ଏମିତି ଚାଲୁଛି। ଏଇ ଦେଖୁନୁ, ପକେଟରେ ଆହୁରି 2ଟା ବୋତଲ ଅଛି। କାଲିଠୁ ଗୋଟେ କୁକୁଡ଼ା ଆଣି ରଖିଛି, ଆଜି ଗଲେ ତାକୁ କାଟିବି, ପରଟା କରିବି, ବେସନ ପକୁଡ଼ି ଟିକେ କରିବି। ପିଉଥିବି, ଖାଉଥିବି। ତାପରେ ମୋ ଇଲାକାର ତ ମୁଁ ରଜା। କହିଲୁ ଦେଖି, ମୁଁ କ'ଣ ଅଖୁସିରେ ଅଛି? ଶେଷ କଥାଟା କହିଲା ବେଳକୁ ତା ଭିତରେ ଗୋପ୍ୟ ହୋଇ ରହିଥିବା ଅସହାୟତା, ଦୁଃଖ ଓ ନୈରାଶର ଗନ୍ଧ ତା ଆଖି, ମୁହଁ ଓ କଣ୍ଠସ୍ୱରରୁ ଥପ୍ ଥପ୍ ହେଇ ଝରି ପଡୁଥିଲା। ମୁଁ ପ୍ରସଙ୍ଗ ବଦଳାଇବାକୁ ଚେଷ୍ଟା କରି ପଚାରିଲି, ଆରେ ବିଦିଆ, ଆଉ ତୋ ପୁଅ ଝିଅ କ'ଣ? ଦିଗନ୍ତ ଆଡ଼େ ଚାହିଁ ଆନମନା ହୋଇଗଲା ସେ। କିଛି ବି କହିଲାନି। ଆରେ ମୁଁ ପରା ପଚାରୁଛି, ତୋର ପୁଅ ଝିଅ କ'ଣ? ସେମିତି ବାହାରକୁ ଚାହିଁ ଡାହାଣ ହାତର ତର୍ଜନୀ ଓ ମଧ୍ୟମ ଆଙ୍ଗୁଠିକୁ ଦିଟାକୁ ସେ ଏପଟ ସେପଟ କରୁଥିଲା। କ'ଣ ପୁଅଟେ ଆଉ ଝିଅଟେ? ସେ ମୁଣ୍ଡ ଟୁଙ୍ଗାରିଲା। ଧୀର ଅଥଚ ଗମ୍ଭୀର କଣ୍ଠରେ କହିଲା, ପୁଅ ମହାରାଷ୍ଟ୍ରରେ କାମ କରୁଛି, ପାଣି ପାଇପ୍ ମିସ୍ତ୍ରୀ। ମୁଁ ପଚାରିଲି, ଆଉ ଝିଅ? ବିଦିଆ ମେଘ ପୂର୍ବର ଶ୍ରାବଣ ଆକାଶ ପରି ଗୁମସୁମ ହେଇଗଲା, ସତେ କି ସାଙ୍ଗେ ସାଙ୍ଗେ ବର୍ଷିଯିବ। କହିଲି, ଆରେ କହୁଥିଲୁ ପରା ଘରେ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ, ତାହେଲେ ଝିଅ କ'ଣ ବାହା ହେଇଗଲାଣି? ଶାଶୁ ଘରେ ଅଛି ବୋଧେ। ବାହାରୁ ମୁହଁ ଫେରାଇ ସେ ମୋ ଆଡ଼େ ଚାହିଁଲା। ପୃଥିବୀର ସବୁତକ ବେଦନା ସତେ ଯେମିତି ବୋହି ପଡୁଥିଲା ତା ଆଖିରୁ। ଆକାଶ ଆଡ଼େ ଧୀରେ ଧୀରେ ହାତ ଦେଖେଇଲା ସେ। ମୁଁ ଚମକି ପଡ଼ିଲି। ତା କାନ୍ଧରେ ହାତ ଥାପୁଡ଼ି କହିଲି, ଆରେ ସରି, ହଉ ହଉ, ଆଉ କିଛି କହନା ତୁ। ଅପେକ୍ଷାକୃତ ଧୀର ସ୍ୱରରେ ସେ କହିଲା, 5 ବର୍ଷ ତଳର କଥା। ସେତେବେଳେ ସେ ଅଘଟଣଟା ଏ ଅଞ୍ଚଳରେ ହୁ ହୁ ହେଇ ଜଳିଥିଲା। କିଛି ଦିନ ପରେ ଲିଭିଗଲା। ହେଲେ ଆମ ବର ଭାରିଜାଦିଙ୍କ ଛାତିରେ ଅଲିଭା ନିଆଁ ଲଗେଇ ଦେଇଗଲା। ତେମେ ତ କୋଉ ବରଷରୁ ଗାଁ ଛାଡ଼ିଲଣି କହିଲେ ଚଳେ। କିଛି ଜାଣିନଥିବ, ଶୁଣିଥିଲେ ବି ମନେ ନଥିବ। ଟିକେ ରହିଯାଇ କହିଲା, ଚୁମକି ମୋ ଝିଅ, ପଢୁଆ ଝୁଅ, ରୂପ ପାଇଥିଲା ପୁରା ସରଗ ପରୀଟେ ପରି। ଉପରବାଲା ସବୁଯାକ ଭଲ ଗୁଣ ଦେଇଥିଲା ତାକୁ। ଆମ ଦିହିଙ୍କର ସେ ଥିଲା ଜୀବନ। ତା କୋଉଥିରେ ମୁଁ ଅଭାବ ରଖିନଥିଲି। ଭଲ ପାଠ ପଢୁଥିଲା। ତା ସାରେମାନେ, ସାଙ୍ଗସାଥିମାନେ, ସାନ ଭାଇ ସମସ୍ତେ ତାକୁ ଭଲ ପାଉଥିଲେ। ପିଲା ଦିଟାଙ୍କ ପାଠପଢ଼ା ପାଇଁ 3 ବର୍ଷ ଆଗରୁ ସୁରତ ଯାଇ ସୂତାକଳରେ କାମ ବି କରୁଥିଲି। ଭାବିଥିଲି ଯେତେ କଷ୍ଟ ପଡୁ ପଛେ ପିଲା ଦିଟାଙ୍କୁ ପଢେଇବି। ଝୁଅ ମୋର ବଡ଼ ଚାକିରି କରିବ, ବଡ଼ ଘରେ ବାହା ହବ। ଆଉ ତା ପାଇଁ ଗୋଟେ ନୂଆ ସାଇକେଲଟେ ବି କିଣିଥିଲି। ଝାଡ଼ିଏ ପଦାରେ ଟ୍ୟୁସନ ହେବା ପାଇଁ ଭାଇ ଭଉଣୀ ଦିଟା ଏକା ସାଙ୍ଗରେ ଯାଉଥିଲେ। ସେଦିନ ଅନ୍ୟ ସାଙ୍ଗ ପିଲା କାହିଁକି ଜାଣି ନଥିଲେ। ମୁହଁ ସଞ୍ଜବେଳେ ସେଠୁ ସାଇକେଲରେ ଭାଇକି ବସେଇ ଝୁଅ ମୋର ଫେରୁଥିଲା। ଝରିଆ ସାହି ନୂଆ ମଠ ଝାଡ଼ ପାଖରେ ଆଗରୁ ରାକ୍ଷସ ଦିଟା ପଶୁ ଜଗିଥିଲେ। ମୋ ଝୁଅ ଉପରକୁ ଝାମ୍ପି ପଡ଼ିଲେ, ମୋ ପୁଅଟାକୁ ମାରି ଅଚେତ କରିଦେଲେ। ଆଉ ବିଚରା ମୋ ସରଗ ତାରା, ମୋ ଚନ୍ଦ୍ରମା, ମୋ ଚୁମକି, ମୋ ଝୁଅ ବୁଦା ଧାରରେ ଆଖି ବୁଜି ଚିତ୍ ହେଇ ପଡ଼ିଗଲା। ସୁରାଟରୁ ଆଣିଥିବା ନୂଆ ଜାମା ପ୍ୟାଣ୍ଟ ପିନ୍ଧିଥିଲା ସେ ସେଦିନ, ଚିରି ଯାଇଥିଲା। ହାତ ମୁହଁ ସାରା ରାଞ୍ଚୁଡ଼ା ଖଣ୍ଡିଆ।
କଳା ମେଘ ପରି ତା ଚୁଟି ଗୁଡ଼ାକ ଅଲରା ପଲରା ହେଇ ପଡ଼ିଥିଲା। ମୁହଁ ହାତ ଯାକ ମାଛି ଭଣ ଭଣ। ଆଉ ମୋ ଝିଅ ନିଘୋଟ ନିଦରେ ଶୋଇ ପଡ଼ିଥିଲା। ଭିତରୁ ଉବକି ଉଠୁଥିବା କୋହକୁ ଯଥାସମ୍ଭବ ଚାପି ରଖି କହିଲା, ରାକ୍ଷସ ଦିଟା ଏବେ ଜେଲରେ ସଜା ପାଉଛନ୍ତି, ହେଲେ ଆମର ସେଥିରେ କି ଯାଏ ଆସେ? ତା ମାଟା ସେବେଠୁ ଅଧା ପାଗଳି ହେଇଯାଇଛି, ଆଉ ମୁଁ ନ ମରି ମଧୁଆ ପାଲଟିଗଲି। ମୁହଁରେ ହାତ ଦେଇ କଇଁ କଇଁ କାନ୍ଦି ପକାଉଥିଲା ବିଦିଆ। ତା ପାଖକୁ ଲାଗିଯାଇ ମୁଁ ତାକୁ ପ୍ରବୋଧନା ଦେଲି। ସେ ଟିକେ ପରେ ଚୁପ୍ ହେଇଗଲା। ମୋ ଆଡ଼େ ଚାହିଁ ମୋ ହାତକୁ ତା ଆଡ଼େ ଭିଡ଼ି ନେଇ କହିଲା, ଆରେ, ଝିଅ ଚାଲିଗଲା ବୋଲି ମୁଁ କ'ଣ ମରିଯାଇଛି? ଏଇ ଦେଖୁନୁ, ମୋ ଛାତି ଏବେ ବି ଦୁକ୍ ଦୁକ୍ ହଉଛି, ଆଖି ଏବେ ବି ମିଟମିଟ ହଉଛି, ହାତ ଗୋଟା ଦିଟାକ ଚଳପ୍ରଚଳ ହଉଛି, ନାକରୁ ନିଶ୍ୱାସ ପବନ ବାହାରୁଛି, ଆଉ ମୁଁ ବଞ୍ଚିଛି। ମୋ ଆଖି ଝକେଇ ଆସିଲା। ପୁଣି ପ୍ରସଙ୍ଗ ବଦଳାଇବାକୁ ଚେଷ୍ଟା କଲି। ତା ପିଠି ଥାପୁଡ଼େଇ ପଚାରିଲେ, ଛାଡ଼ ଛାଡ଼, ଧୈର୍ଯ୍ୟ ଧର। ଆଉ ଆଜି ଇଆଡ଼େ କୁଆଡ଼େ ଯାଇଥିଲୁ? ବିଦ୍ୟା ତା ଆଖିରେ ହାତକୁ ନେଇ ମକଚିଲା, କହିଲା, ଆଜି କିଛି କାମଦାମ ନଥିଲା, ମଙ୍ଗଳପୁର ବଜାର ଆଡ଼େ ଟିକେ ଯାଇଥିଲି। ଘେରାଇ ବୁଲାବୁଲି କରି ଫେରୁଥିଲି। ସେତେବେଳେ ପିଇ ନଥିଲି। ଚାଲି ଚାଲି ଆଉଛି, ଗୋଡ଼ ଦିଟା କାହିଁକି ବିନ୍ଧି ବିନ୍ଧି ପକେଇଲା। ରାସ୍ତା ଧାର ଅର୍ଜୁନ ଗଛ ମୂଳେ ବସି ପଇଲି। ରାସ୍ତାରେ କାହିଁକି ବେଶୀ ଲୋକବାକ ବି ଦିଶୁ ନଥିଲେ, କୋଶ୍ଚିତ କିଏ କେମିତି ଯାଉଥିଲେ। ରାସ୍ତା ଦିକରରେ ବେକେ ଉଞ୍ଚା ଖରିବୁଦା ହେଇଛି, ପବନରେ ସୁଁ ସୁଁ ହଉଛି। ଏତିକି ବେଳେ ଦେଖିଲି ଝୁଅଟାଏ ସାଇକେଲରେ ଯାଉଛି। ଆହା, ସାକ୍ଷାତ ମୋ ଚୁମ୍କି ପରି। ସେମିତି ଗଢ଼ଣ, ସେମିତି ମୁହଁ, ଆଉ ସେମିତି ଚୁଟି, ସେଇ ଆଖି। ସତିକା ମୋ ଧନ ଆକାଶରୁ ଓହ୍ଲେଇ ଆସି ଏଇ ରାସ୍ତାରେ ଯାଉଛି କି? ଏକ ଲକ୍ଷ୍ୟରେ ମୁଁ ତା ଆଡ଼େ ଅନେଇଥାଏ। ମନ ହେଉଥାଏ ତାକୁ ଡାକି ଦିଅନ୍ତି, ଏ ଚୁମ୍କି। ତା ସହ ଦି ପଦ କଥା ହୁଅନ୍ତି, ତା ଭଲ ମନ୍ଦ ପଚାରନ୍ତି। ସେ ମୋ ଆଗ ଦେଇ ଚାଲିଗଲା, ଆଉ ମୁଁ ସେମିତି ଦେଖୁଥାଏ। 10-30 ହାତ ଆଗକୁ ଯାଇଛି, ପଛଆଡ଼ୁ ମୋଟର ସାଇକେଲରେ ଗୋଟେ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧା ମୋଟା କାଳିଆ ଟୋକା ଘୁଁ କିନା ଯାଇ ଝିଅ ପାଖରେ ତା ସାଇକେଲଟାକୁ ଭିଡ଼ିଦେଲା। ଦାଉ କିନି ଅଜାଡ଼ି ହେଇ ପଡ଼ିଲା ସେ ଝିଅ। ମୋଟର ସାଇକେଲରୁ ଓହ୍ଲେଇ ତାକୁ ଖୁବ୍ ଟଣା ଓଟରା କଲା। ଖରିବୁଦା ପଛକୁ ଘୋଷାରୁଥିଲା। ସେ ବିକଳରେ ପାଟି କରୁଥାଏ। ସେତିକି ବେଳେ ସେଇ ବାଟ ଦେଇ ପଛକୁ ପଛ 5-7 ଜଣ ଲୋକ ଗାଡ଼ିରେ ଗଲେ। ସିଆଡ଼େ ଚାହିଁଲେ, ସବୁ ଦେଖିଲେ, କିନ୍ତୁ ପଳେଇଗଲେ। ମୋ ହାତର ଆଉ ରହିଲାନି। ମୋ ମୁଣ୍ଡକୁ ତା ପିତା ଚହଟିଗଲା। ଉଠିକରି ଦୌଡ଼ି ଯାଇ ପଛ ଆଡ଼ୁ କରି ଟୋକାଟାକୁ ମାଡ଼ି ବସିଲି। ଟୋକାଟା ଦେହରେ କାଠିଏ ବଳ, ମତେ ଛାଟିଦେଲା। ତଳୁ ଉଠି ପୁଣି ତାକୁ ଧଇଲି। ରାସ୍ତା ଧାରରେ ବହେ ଗଡ଼ାତଳା ହେଲୁ। ମୋ ସବୁତକ ବଳ ଏକାଠି କରି ତାକୁ ଏକ ଜାବଡା କରି ଧରିଥାଏ। ଶଳା ଆଜି ମଲେ ମରିବି ପଛେ ତା କର୍ଣ୍ଣମୂଳିକୁ ତିନି ଚାରିଟା ଖୁନ୍ଦା ମାରିଲି। ଏଥର ଅଷାଢ଼ ହେଇ ପଡ଼ିଲା। ତା ପେଟ ପିଠିକି ଆଉ ଆଉ 8-10 ଖୋବା ଦେଲି। ପେଟେ ପିଇଥିଲା ବୋଧେ ସେ, ପାଟିରୁ ବାସନା ବାହାରୁଥିଲା। ସେ ଗଁ ଗଁ ହେଇଗଲା। ଆରେ, ଆଜି ପୁଣି କୋଉ ମା ପାଗଳି ହେଇଥାନ୍ତା, ଆଉ ଆଜି ବାପ ମଦୁଆ ପାଲଟି ଯାଇଥାନ୍ତା ଆଉ ଜଣେ ଝିଅର, ନହେଲେ ଅଧା ମର ହେଇ ବଞ୍ଚି ପଡ଼ିଥାନ୍ତା ମୋ ଭଳି। କେତେ ଲୋକ ସେପଟେ ଗଲେ, ସମସ୍ତଙ୍କୁ ଡାକୁଥାଏ, ହେଲେ କେହି ଶୁଣିଲେନି। ଯୋଗକୁ ପୁଲିସ ଜିପିଟା ସେପଟେ ଆସୁଥିଲା, ଅଟକିଲା। ମୋଠୁ ସବୁ ଶୁଣି ଝିଅକୁ ବୁଝେଇ ସୁଝେଇ ପଠେଇଲା। ସେ ଅମଣିଷିଆ ଟୋକାଟାରୁ ରୁଲ ବାଡ଼ିରେ ଡିହ ମାରି ମାରି ଗାଡ଼ିରେ ବସେଇଲା ତାକୁ। ଥାନା ବାବୁ ମୋତେ ଥାନାକୁ ଯିବାକୁ କହିଲେ। ମୁଁ ଗାଡ଼ିରେ ବସିଗଲି। ଥାନା ଦୁଆର ମୁହଁରେ ଟୋକାଟାକୁ ଘୋଷାଡ଼ି ଗାଡ଼ିରୁ ଧକ୍କା ମାରି ଭିତରକୁ ନେଇଗଲେ, ଆଉ ମୁଁ ବାରଣ୍ଡାରେ ରହିଲି। ଆରେ, ଏଇ ତ ଆର ସାହି ଅଗଣି ନାହକ। ବାପ ଝୁଅ ଦିଟା ମୁହଁ ଶୁଖେଇ ଏଇଠି ବସିଛନ୍ତି। ପଚାରିଲାରୁ କହିଲା, ଝୁଅକୁ ଅମରିପଦାରେ ଏଇ ମାସ ତଳେ ବା ଦେଇଥିଲା, ଶକ୍ତି ମତେ ଜାନି ଦୌତୁକ ବି ଦେଇଥିଲା। ହେଲେ ଜ୍ୱାଇଁ ମୁଦିଟା ଟିକେ ପତଳା ପଡ଼ିଗଲା ଯେ ଝୁଅଟାକୁ ଶାଶୁଘର ଲୋକେ ବଡ଼ ହିନି ଚାକରା କରି ବାଡ଼େଇ ବୋପା ଘରକୁ ବିଦା କରି ଦେଇଛନ୍ତି। ଦିହ ସାରା ଗୋବ ବାହାରି ପଡ଼ିଛି। ଥାନା ବାବୁ ପାଖକୁ ସକାଳୁ ପହରୁ ଆସି ବସିଛନ୍ତି, ତୁଣ୍ଡରେ ତିଅଣ ଟିକେ ବି ଦେଇନାହାନ୍ତି। ସେପଟକୁ ଚାହିଁଲି, ବହିଛି ଭିକାରୀ ଖଣ୍ଡୁଆଳ। ବିଚରା ଗରିବର ପଡ଼ିଶା ଲୋକଟା ବଳପୂର୍ବା ଗାଁ ସରପଞ୍ଚ ସାଥିରେ ସଲାସୁତୁରା ହେଇ ତା ବାଡ଼ିରୁ ଗଛ କାଟି ନେଇଛି।
ରହିବା ଚାଳିଆ ଖଣ୍ଡକ ଭାଙ୍ଗି ଦେଇ ତା ଦାଣ୍ଡକୁ ମଡ଼େଇ ବାଡ଼ ବୁଜିଛି। ଏଡ଼େ ବଡ଼ ଗାଁରେ କେହି ତାକୁ ଆହା ପଦ ବି କରିବାକୁ ନାହାନ୍ତି। ମନ ମାରି ବଇଛି କୋଉ ପହରୁ। ଘଡ଼ିଏ ପରେ ଥାନାବାବୁ ବାହାରକୁ ଆଇଲେ। ମୋ ପାଖକୁ ଆସି ମୋ ପିଠି ଥାପୁଡ଼େଇ କହିଲେ, ଭଲ କାମଟା ଆଜି କଲୁ, ଝିଅଟାକୁ ବଦମାସ କଠଉ ବଞ୍ଚେଇ ଦେଲୁ। ନେ, ଏଇ 100 ଟଙ୍କା ନେ, ତୋ ପୁରସ୍କାର। କହିଲ ଭାଇନା, ବାବୁଟାର କି କଥା? କୋଉ ଝୁଅର ଇଜ୍ଜତ ବଞ୍ଚେଇ। କୋଉ ବାପ କଣ ଇଜ୍ଜତ ବଞ୍ଚେଇବା ପାଇଁ ଟଙ୍କା ନିଏ? ମୁଁ ମନା କଲି, ମୋର ପଇସା ଦରକାର ନାହିଁ ବାବୁ, ଆପଣଙ୍କୁ ନେହୁରା ହଉଛି, ଏଇ ଗରିବ ଲୋକମାନଙ୍କ କଥା ଟିକେ ବୁଝିଦିଅ। ଏଇ ପଇସାରେ ତାଙ୍କୁ କଣ ଟିକେ ଖାଇବାକୁ ଦିଅ। ବିଚରା କାହିଁ କେତେ ଦିନରୁ ଉପାସରେ ପଡ଼ିଛନ୍ତି। ସତରେ କିଶୋର ଭାଇନା, କିଛି ଲୋକ ସିନା ଭଲରେ ଅଛନ୍ତି, ହେଲେ ଆହୁରି ବହୁତ ବହୁତ ଲୋକଙ୍କର କି ଦୁଃଖ। ଆହ! ବିଦିଆ ଗାଡ଼ି ଭିତରୁ ବାହାରିବାକୁ ଚେଷ୍ଟା କରୁ କରୁ ଝୁଣ୍ଟି ପଡ଼ି ମୁହଁ ମାଡ଼ି ତଳେ ପଡ଼ିଲା। ମୁଁ ତାକୁ ତଳୁ ଟେକି ଧରିଲି। ପ୍ୟାଣ୍ଟ ପକେଟରେ ଥିବା ତାର ଗୋଟେ ବୋତଲ ଭାଙ୍ଗି ଯାଇଥିଲା। ମୋତେ ଲାଗୁଥିଲା ବିଦିଆ ଭିତରେ ଖୁନ୍ଦି ହେଇ ରହିଥିବା ମଣିଷ ପଣିଆ ତରଳ ହେଇ ଉତୁରି ସଠେ ଉଠି ସତେ ବା ବୋହି ଯାଉଛି ମାଟି ସାରା। ଗପର ଶେଷ ହେଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବିଦିଆ ଧନୀ ନଥିଲା ଟଙ୍କାରେ କିମ୍ବା ସୁନା ରୂପାରେ, କିନ୍ତୁ ସେ ଖୁବ୍ ଧନୀ ଥିଲା ମଣିଷ ପଣିଆରେ, ସଚ୍ଚୋଟତାରେ, ନିସ୍ୱାର୍ଥପରତାରେ ଆଉ ବିଶ୍ୱାସନୀୟତାରେ। ତେଣୁ ଜୀବନ ଯେତେ କଷ୍ଟ ହେଉନା କାହିଁକି, ନିଜର ଯଥାସମ୍ଭବ ଲୋକଙ୍କୁ ସାହାଯ୍ୟ କରନ୍ତୁ। କେବେ କାହାର କଷ୍ଟ, କାହାକୁ କଷ୍ଟ ଦେବା କଥା ଏବଂ କାହାକୁ ଦୁଃଖ ପହଞ୍ଚାଇବା କଥା ଭାବନ୍ତୁନି। କ୍ଷମା ଦିଅନ୍ତୁ ଏବଂ ଆଗେଇ ଚାଲନ୍ତୁ। ଆହୁରି ଏପରି ସୁନ୍ଦର ସୁନ୍ଦର କବିତା ଏବଂ ଗପ ଶୁଣିବା ପାଇଁ ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ଚମତ୍କାର କବିତା ଏବଂ ଗପ ଆଣିଦେବି, ପ୍ରତିଶ୍ରୁତି ଦେଉଛି। ଆଜି ପାଇଁ ରହୁଛି। ଧନ୍ୟବାଦ, ନମସ୍କାର।